Good morning. ମୁଁ ଅଫିସ୍ ଯାଉଥିଲି, କିନ୍ତୁ ଆଜି ମୁଁ ଦେଖିଲି ଆମ ଗଛରେ ବ୍ରହ୍ମକମଳ ଫୁଟିଛି। କେତେଟା ବ୍ରହ୍ମକମଳ ଫୁଟିଛି? 1, 2, 3, 4, ଚାରିଟା ବ୍ରହ୍ମକମଳ ଫୁଟିଛି। ନେଇଯିବ, ପୂଜା କରିବ। ଆଉ ଶିବ ମନ୍ଦିରରେ ବି ଲଗେଇବ ନା? ବଢ଼ିଆ ହେଇଛି। ଏଇଥର ବ୍ରହ୍ମକମଳ ଟିକେ ବଡ଼ ହେଇଛି ନା? ଆସ୍ତେ ଆସ୍ତେ ଏଇ ଯେଉଁ ବଡ଼ ପତ୍ର ହବ, ବଡ଼ ବଡ଼ ବ୍ରହ୍ମକମଳ। ବିଚରା ଡ୍ୟୁଟି କରି କରି ହାଲତ ଖରାପ। ତମେ ପତଳା ଦେଖାଉଛ ଯେ, ଜଷ୍ଟ ଟିକିଏ, ବେଶୀ ନାହିଁ।
କାନିଟା ପରିସ୍ଥିତି ହେଲା। ତତେ କହୁଥିଲି ପରା ଡ୍ରେସ ପିନ୍ଧିକିରି ଧୁଆ ଧୁଇ କରେ ବୋଲି।
ସେ ଠିକ କଥା କହିଛି, ତମେ ଡ୍ରେସ୍ ପିନ୍ଧିକି ଧୁଅ।
ବୋଲି ମତେ ତ କିଏ ଆଣିଦଉନି ନା। ଓକେ।
କ'ଣ ହେଇଛି? କ'ଣ ହେଇଛି ତୋର?
ବାଜିଗଲା।
ବାଜିଲା କେମିତି? କ'ଣ କରୁଥିଲୁ ଯେ ବାଜିଲା?
ବାପା ତକେଇ ବେଶୀ ଫିକିଲା, ଖଣ୍ଡିଆ ହେଇଗଲା।
ଦେଖିଲୁ।
ବାପା ବେଶୀ ପକେଇ।
ଆକ୍ଚୁଆଲି ତାର ଜୋରେ ଖଣ୍ଡିଆ ହେଇଛି ହେଲା।
ଆବେ, ସେ ନିଜେ କହୁଥିଲା ତକିଆ ଫିଙ୍ଗା ଫୋପଡ଼ା କର।
ମାନେ?
କ୍ୟାଚ୍ କ୍ୟାଚ୍ ଖେଳ। କ୍ୟାଚ୍ କଲା। କ୍ୟାଚ୍ କଲା, ଏଡା ବଡ ହାତରେ କ୍ୟାଚ୍ ହଉନି।
ତମେ ଜାଣିଛ ଗୋଟେ କେମିତି ଫିଙ୍ଗିଲ?
ମୁଁ ଜାଣିଥିଲେ କଣଟା ହବ।
ଆଉ?
ସିଏ ମାନିବା କଥା ତ କି ଧରି ପାରିବିନି ବୋଲି ତାକୁ।
ତ ତମେ ଏଇଟାକୁ ଫିଙ୍ଗୁଛ, ଏଇଟା ଏମିତି ପଥର।
ଦେଖିଲେ, ଦେଖ ତା ମୁହଁ ଦେଖ।
ତ ତମେ ତକିଆ କ୍ୟାଚ୍ କ୍ୟାଚ୍ କରିପାରିଥାନ୍ତ।
ସେଇଟା ଗୋଟେ କ୍ୟାଚ୍ କ୍ୟାଚ୍ କରିବ ବୋଲି ସେ ମୋ ଉପରେ ପଡ଼ିଲା। ତାପରେ ସେ କଣ ହେଲା ନା, ଲାଷ୍ଟ କ୍ୟାଚଟାରେ ସେ ପଛକୁ ପଳେଇଲା। ପଛକୁ ଯେମିତି ପଡିଲା, ଆଣ୍ଠୁଟା ବୁଡିକି ବାଜିଲା, ଢାଇକିନା ବସିଛି ସେଠି ଆଉ।
ତ ପୁରା ଖଣ୍ଡିଆ ହେଇଯାଇଛି ଜୋରେ।
ଆବେ, ଚମ ଟିକେ ବାହାରୁଛି, ଖଣ୍ଡିଆ ହେଇଯାଇଛି।
ଆରେ, ଏଇଟା ଇଏ ହେଇଯାଇଛି।
ଛାଡ଼ିବିନି, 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 ଛାଡ଼ିବିନି।
ହେଲା।
କ'ଣ ହେଲା?
ଛାଡ଼ିବିନି, ମାରିବି।
ଦେଖିବୁ?
ଦେଖିବୁ, ଦେଖିବୁ।
ଦେଖିବୁ ଏବେ?
ମୁଁ ତତେ ଏବେ ଗୁଇଠା।
ଆଁ, ଦେଖୁନ, ଏମିତି ତମେ ଫିଙ୍ଗିଛ, ଏମିତି ଫିଙ୍ଗିଛ ବୋଲି ଏମିତି ହେଇଛି। ତମେ ଏମିତି ଫିଙ୍ଗିଛ।
ତତେ ଫିଙ୍ଗିବି, ଦେଖିବୁ?
ମତେ ଫିଙ୍ଗିଲେ ବି ମୋ ମୁଣ୍ଡ ଫାଟିଯିବ, ଏଥିରେ ଫାଟିଯିବ।
ଚୁପା।
ଚୁପା କ'ଣ?
ମା ଝିଅ ଦି ଜଣଙ୍କୁ ସକ୍ ଦେଇଦେବି।
ତମେ ଆଉ ନାଇଟ୍ ସିଫ୍ଟ କରନି ତ, ତମେ ମଣିଷରୁ ଦାନବ ହେଇଯାଉଛ।
Side, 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 side.
ସେ ଜୋରେ ଫିଙ୍ଗି ଦେଇଛି, ବୁଝିଲ କହୁ।
ଚକୁଳି ପିଠା ଏତିକ କରିଦେ।
ଆଉ?
ଆଉ କଣ?
ମଟର ତରକାରୀ।
ଦେଖିବା ସିଝିଛି ନା ନାହିଁ, କେତେଟା ସିଟି ତ ବାଜିଛି।
ମୁଁ ତ ଏଇନା ଖାଇଲିଣି, ମୋତେ ଭୋକ ଲାଗୁଛି, ବୁଝିଲ? ହୁଁ, ନାଚୁଛୁ।
ସେ କେତେ ସୁନ୍ଦର ନାଚୁଛି।
ମାମା, ମାମା, ଶୁଣୁ ମାମା, ମାମା ଶୁଣୁ। ଗୋଟେ କାମରେ ଯାଇଥିଲୁ, ଏବେ କିଛି ସେ ବିଷୟରେ ରିଭିଲ୍ କରିବିନି, ଆଗକୁ କହିବି। ମୁଣ୍ଡ ବିନ୍ଧା ହେଉଛି ଯେ ଅଲଗା ରେଟ୍ରେ। କ'ଣ ପାଇଁ ହେଉଛି ଜାଣିପାରୁନି। ଥଣ୍ଡା ପାଇଁ ହେଉଛି, ବୁଲାବୁଲି ପାଇଁ ଏମିତି ହେଉଛି, I don't know. ଆଉ ହଜବେଣ୍ଡ ବି ମୋର ଏବେ ଉଠିଛନ୍ତି, ମୋ ଝିଅ ବି ଏବେ ଉଠିଛି। ରାତି ସାରା ଆଜି ଠିଆ ପାଲା ହେବ। କ'ଣ ପାଇଁ ନା ମୋ ଝିଅ ସଫିସିଏଣ୍ଟ ଶୋଇଛି, ତ ରାତିରେ ଶୋଇଲା ବେଳକୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଗୋଟେ ଦିନ ବାହାରକୁ ପଳାଇଗଲେ ତ ଜାଣିଛନ୍ତି, ଘରର କାମ ପ୍ରାୟ ହେଇପାରେନି। ଖାଲି ଯାହା ଖାଇବା ପିଇବା ଯେହେତୁ ବୋଉ ବନେଇ ଦେଉଛନ୍ତି, ସବୁ ଚଳିଯାଇଛି। ଅଦରୱାଇଜ୍ ଘର ମାନେ ଆରେଞ୍ଜ କରିବାଟା ବିଲକୁଲ ବି ହେଇପାରେନି। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଇପାରିବି ଯେ କେତେ ସୁନ୍ଦର ଭାବରେ ଆମର ଘରଟା ଦେଖାହେଉଛି। ଦେଖ, ଚାରିଆଡ଼େ କିଛି ନା କିଛି ପଡ଼ିଛି, ଯାହାକୁ ମୁଁ ଏବେ ସଜାଡ଼ା ସଜଡ଼ି କରିବି। ଡ୍ରେସ୍ ପତ୍ର ଆସିକି ପଡ଼ିଛି, ତାକୁ ଭାଙ୍ଗି ଭଙ୍ଗାଇ ରଖିବି। And she is my cutie little pie, ଯିଏକି ଉଠିଛି ଆଜି ସନ୍ଧ୍ୟା 6ଟା ବେଳେ, ସକାଳେ ବି ଉଠିଛି 8ଟା ବେଳେ ପାଖାପାଖି। ତ ଇଏ ରାତି ସାରା ଏବେ ନାଚିବ, ତ ୟାକୁ ବି ଏଣ୍ଟରଟେନ୍ କରିବାର ଅଛି। Where is your papa?
ବାପା ପକୁଡ଼ି ଛାଣୁଛି।
ବାପା ପକୋଡ଼ି ଛାଣୁଛି। ଚାଲ, କମ୍ ସେ କମ୍ ମାମା ବୁଝି ତ ପାରୁଛି ମୁଁ କ'ଣଟା ପଚାରିଲି। ସେ କିଛି କରୁଛନ୍ତି ମୁଁ ଜାଣିଥିଲି, କିନ୍ତୁ ପକୋଡ଼ି ଛାଣୁଛନ୍ତି ବୋଲି ମୋର ସତରେ ଜ୍ଞାନ ନାହିଁ।
ଭଲ ନାହିଁ।
ତୋର ଦେହ ଭଲ ନାହିଁ? କ'ଣ ପାଇଁ?
ମୁଁ ରାତିରେ ଘୋଡ଼େଇନି।
ଶୋଇ ପଡ଼ିଛୁ ନା? ତତେ ମୁଁ ଏତେ ଥର ଘୋଡ଼େଇଛି ରାତି ସାରା, ତାପରେ ବି ବାରମ୍ବାର ପୁରା ଫିଙ୍ଗି ଦେଉଛୁ। ମୁଁ 10 ଥର ଭଳିଆ ଘୋଡ଼େଇଥିବି, ଷ୍ଟିଲ୍ ତାକୁ ବୋଧେ ଟିକେ ଥଣ୍ଡା ହେଇଯାଇଛି। ମତେ ଲାଗୁଛି ମୋ ସହିତ ବି ସେମ୍ କଣ୍ଡିସନ୍ ହେଇଛି, that's Y ମୋ ମୁଣ୍ଡ ବିନ୍ଧା ହେଉଛି। ଚାଲ ଯିବା, ଦେଖିବା ଘରର ବାକି ଲୋକମାନେ କ'ଣ କରୁଛନ୍ତି। ଏଠି କ'ଣ ଗୋଟେ ତ ବାବୁ ଚଲେଇଛନ୍ତି, ମୁଁ ଜାଣିନି କ'ଣ କରୁଛନ୍ତି। କ'ଣ କରୁଛ ସାର୍? ପୁକି ହଜବେଣ୍ଡ।
କଣଟା?
ପୁକି ହଜବେଣ୍ଡ।
ପୁକି?
ହଜବେଣ୍ଡ।
ମାନେ?
ତମେ କୋବି ଛାଣି ପକେଇଲ? ୱାଏ?
ମାମା ଖାଇବ ମୋର।
ବଟ୍ ମୁଁ ତ ଭାବୁଥିଲି କୋବି ଛାଣିବି ବୋଲି।
ଆଚ୍ଛା, ତୁ ଭାବୁଥିଲୁ କି?
ହଁ।
ତାହେଲେ ମୁଁ ଛାଡ଼ିଦେଲି ଆଉ।
ମୁଁ କହିଲି ନା ତମକୁ।
ହଁ, କହିଲୁ ନା।
ଆଉ ତାହେଲେ ମାମା ନା କାହିଁ ଧରୁଛ?
କ'ଣ କ'ଣ?
ତାହେଲେ ମାମା ନା କାହିଁ ଧରୁଛ?
ଆଚ୍ଛା।
ଲାଜ ଲାଗୁଛି କହିବା ପାଇଁ?
ନା।
ହଁ ତ। ଇଏ ବୋଉ, ଇଏ ବୋଉ, ଏଇଟା ବଢ଼ିଆ ହେଇଛି। କ'ଣ କ'ଣ ମିଶେଇଛ?
ଖାଇକି ଦେଖ ଖାଲି, ଠିକ ଅଛି ନା ନାହିଁ।
ବେସନ ଆଉ?
ବେସନ, ବେସନ, ଲଙ୍କାଗୁଣ୍ଡ ଟିକେ।
ହଁ ମାମା, ମାମା।
ଗରମ ମସଲା ଟିକେ, ଜୁଆଣି ଟିକେ, ସରିଲା।
ୱାଓ, ହଁ।
ଲୁଣ ଆଁ?
କଡ଼ କହୁନି।
ମତେ ଭଲ ଲାଗୁଛି, ମତେ।
ଆହୁରି ଫ୍ରାଏ ହବ କି?
ହୁଁ।
ଆହୁରି ଫ୍ରାଏ ହବ ନା?
ହୁଁ।
ମତେ ଦେଖିକି ବି ଲାଗୁଥିଲା।
ନା, ମୁଁ ତ ବେସନରେ କରେ, ଓନ୍ଲି ବେସନରେ।
ମତେ ଭଲ ଲାଗୁଛି।
ରହିଯା, ରହିଯା, ରହିଯା।
ମତେ ଭଲ ଲାଗୁଛି।
ଟିକେ ଅଧିକା ଜୁଆଣି ବି ହେଇଯାଇଛି, ବଟ୍ it's okay.
ନାଇଁ, ଜୁଆଣି ସହିତ କିଛି ଇସ୍ୟୁ ନାହିଁ।
ନାଇଁ, ଅଧିକା ହେଇଯାଇଛି।
ନା ନା, କଡ଼କ କଡ଼କ ହଉନି।
ନା।
ମୁଁ ନିଜେ ହିଁ ଟେଷ୍ଟ କରେ। ଆଉ ହବନି ବି।
ଆଉ ହବନି।
କାହିଁ କହିଲୁ?
କାଇଁ?
ଲୋ ଫ୍ଲେମ୍ରେ ହିଁ ମୁଁ ପକେଇ ଦେଇଥିଲି ଆଉ। ବୁଝିଗଲି, ଟେଷ୍ଟ ତ ଭଲ ଅଛି।
ଲୁଣିଆ ଅଛି।
ମୁଁ ଖାଇବି, ମୁଁ ଖାଇବି।
ବଟ୍ it's okay ୟାର, ତମେ ବନେଇ ଦେଇଛ ତ ବହୁତ ବଡ଼ କଥା।
ମୁଁ ଖାଇବି, ମୁଁ ଖାଇବି।
ଏଇଟା ମୁଁ ଭୁଲ ହେଲା, ସେ ଯୋଉ ଲୋ ଫ୍ଲେମ୍ରେ ପକେଇଥିଲି।
ଆକ୍ଚୁଆଲି ମୁଁ କୋବି ପକୋଡ଼ି ଯେଉଁ କରେ, ଟିକେ ବେସନର ପୁରା ମାନେ କୋଟଟା ଟିକେ ମୋଟା ହେଇ ରୁହେ, ମାନେ ମୁଁ ହାଲକା ବେକିଂ ସୋଡ଼ା ପକେଇ କରେ ନା।
ଖାଇବି, ମୁଁ ଖାଇବି। ମୁଁ ଖାଇବି ବାପା।
ହଁ ମାମା, ତୁ ଖାଇବୁ।
ଖା।
ଖା, ଥଣ୍ଡା ହେଲେ ସିନା ଖାଇବୁ, ଏମିତି କେମିତି ଖାଇବୁ? How is it? How is it?
ଯା, ବୋଉକୁ ଦବୁ ଯା।
ବଢ଼ିଆ ହେଇଛି। ସେ ବୁଝୁଛି, how is it ବୁଝୁଛି, where is your papa ବୁଝୁଛି। ମାମା, how are you? How are you? How are you?
Me.
ହୁଁ, ମି। ହଁ, wow. Mama, how are you?
Me.
ହଁ।
Me.
ହଁ।
Me.
ହୁଁ। I am fine.
I fine.
Okay. Are you hungry? Are you hungry? Hungry ମାନେ?
ଭୋକ।
Good. Is it delicious?
ଇଏ ପକୁଡ଼ି।
Is it delicious? Delicious ମାନେ?
ମାନେ ପକୁଡ଼ି।
ଡିଲିସିୟସ୍ ମାନେ?
ଟେଷ୍ଟି, ଟେଷ୍ଟି ଖାଇବା।
ଟେଷ୍ଟି ଖାଇବା।
ଆଚ୍ଛା, ଆଉ where is your home?
ସେଟ।
Where is your home?
Home.
ଏଇଟା ହୋମ୍?
ହଁ।
ହୋମ୍ ମାନେ?
ଘର।
ଯା, ବୋଉକୁ ଦେ ନା ଦିଟା।
Where is your house? Where is your house? ଏଇଟା ହାଉସ୍ ମାନେ?
ଘର।
How old are you? ଏଇଟା ଜାଣିନଥିବ। How old, ମାମା?
ଆମେ ଘରେ।
ମାନେ ତୁମର ବୟସ କେତେ?
ସେ ଆମେ ଘରେ, ସେ ଭାବିଲା କି where are you, ଆମେ ଘରେ ବୋଲି କହିଲା ନା। You ମାନେ ମାମା, you ମାନେ?
You ମାନେ ଡବ୍ଲୁ।
You ମାନେ ଡବ୍ଲୁ। ଆଉ ଡବ୍ଲୁ ମାନେ?
ଡବ୍ଲୁ ମାନେ ଘଣ୍ଟା।
ଡବ୍ଲୁ ମାନେ ଘଣ୍ଟା। ଆଚ୍ଛା, watch.
W for watch.
Very good.
Very good.
ମୁଁ ଖାଇବି।
ଯା, ବୋଉଙ୍କୁ ନେଇକି ଯା, ଖା।
ଯାଡ଼ା ବୋଉଙ୍କୁ ଦେଇଦେବୁ ଯା।
ତମେ ମିଶିକି ଯା ଖା।
ଯା, ତମେ ଖାଇବ ଯା। ବାଏ ମାମା।
ବାଏ।
ତ ଏବେ ମୁଁ ବନେଇବି କୋବି ପକୁଡ଼ି ସମସ୍ତଙ୍କ ପାଇଁ ମୋ ଷ୍ଟାଇଲରେ। ବାବୁ ତାଙ୍କ ଷ୍ଟାଇଲରେ ବନେଇଲେ, ଖାଇକି ସମସ୍ତଙ୍କର ପେଟ ଫୁଲ ହେଇଯାଇଛି, ଆଉ ଟିକେ ଏକ୍ସଟ୍ରା ବନେଇବା ପାଇଁ କହୁଛନ୍ତି। ତ ମୋ ଷ୍ଟାଇଲରେ କୋବି ପକୁଡ଼ି ମୁଁ ବନେଇବି, ଯେଉଁଟାକି ସଫ୍ଟ ରହିବ। ଆଉ ତା ସହିତ ମୁଁ ଆଜି ଆମ ଖାଇବା ପାଇଁ ମୁଁ ଆଉ ସାର୍ ଆମେ ଦୁଇ ଜଣ ଯାକ ପଖାଳ ଖାଇବୁ। ପଖାଳ ମାନେ ବାସି ପଖାଳ ନୁହଁ, ମାନେ ଗରମ ଭାତ ଅଛି, ଏଥିରେ ଗରମ ପାଣି ପୂରେଇକିନି ତାକୁ ଖାଇବୁ ଆମେ। ପଖାଳ, ଆଳୁ ସିଝା, ଟମାଟୋ, ବାଇଗଣକୁ ତେଲରେ ଗଡ଼େଇକି କଞ୍ଚା ଲଙ୍କା ସହିତ ଚକଟିକି, ଶୁଖୁଆ ଥିଲେ ଶୁଖୁଆ ଟିକେ ଜଳେଇକି ମାନେ ପୋଡ଼ିକି ଯଦି ତା ଦେହରେ ଚକଟିଥାନ୍ତା ମଜା ଆସିଥାନ୍ତା। ତ ଏମିତି କରିକି ଗୋଟେ ଖାଇବୁ ଚକଟା ଚକଟି ଆଉ ପଖାଳ। ଆଉ ତା ସହିତ ଆମର ମାଛ ତରକାରୀ ଅଛି, ଯେଉଁଟାକି ବାବୁ ଆମର ଖାଇବେ। ବାବା ବୋଉଙ୍କ ପାଇଁ ମୁଁ ସନ୍ତୁଳା ଆଉ ରୁଟିର ପ୍ରିପାରେସନ୍ କରୁଛି। ଚାଲ, କୋବି ପକୁଡ଼ି ପାଇଁ ମୁଁ ନେଇଛି ବେସନ, ତାପରେ ଟିକେ ଜଷ୍ଟ କର୍ଣ୍ଣଫ୍ଲୋର୍ ନେଇଛି, ମାନେ ବେସନ ଅଧିକା ଆଉ କର୍ଣ୍ଣଫ୍ଲୋର୍ ତାର 1/4 ଭାଗ। ଆଉ ଏଇଟା ହେଉଛି ବେକିଂ ସୋଡ଼ା। ମୁଁ ଏଇଠି କଞ୍ଚା ଲଙ୍କା କାଟିକି ନେଇଛି, ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଆଉ ତା ସହିତ ଏଟା ଲୁଣ। ଏବେ ଏଥିରେ ପାଣି ପକାଇବା, ୟାକୁ ଗୋଳେଇ ଦେବା। ତ।
ଏଠି ଦେଖିପାରୁଥିବ, ୟାକୁ ଅଲରେଡ଼ି ମୁଁ ଇଏ କରିଦେଲି। ଏବେ ଏଥିରେ ପଡ଼ିଯିବ କୋବି। କୋବିକୁ ଏମିତି ଡିପ୍ କରିବା, ତାପରେ ଛାଣିବା। ପୁଣି ଏମିତି ଡିପ୍ କରିବା, ତାପରେ ଛାଣିବା। ତା ସହିତ ମୁଁ ସନ୍ତୁଳା ପାଇଁ ଅମୃତଭଣ୍ଡା, କଦଳୀ ଆଉ ତା ସହିତ କଖାରୁ, ଆଳୁ ଆଣିବା। ଆଳୁ ଦୁଇଟା ପକାଇବା। ଆଉ କ'ଣ ପକାଇବା? ଏତିକି ପକେଇକି ବନେଇବା। ଟମାଟର ଗୋଟେ ପକାଇବା। ଖାଇଲା କ'ଣ ତାହେଲେ ସକାଳେ?
ଖାଇଲା, ଆଉ ଟିକେ ଗ୍ଲାସ ପିଇଲା।
ଇଏ ହେଲା କୋବି।
କଣ ଖାଇବୁ?
ମସ୍ତ ପକୁଡ଼ିଟେ ହେଇଛି ଦେଖ। ୟା ଭିତରେ ଅଛି ମାନେ ପୁରା ଆଳୁ ଚପ୍ ଭଳିଆ, ପୁରା ସଫ୍ଟ, ଉପରୁ ସଫ୍ଟ, ଭିତରକୁ ଏମିତି ଫାଡ଼ିଦେବ ନା, ଭିତରେ ଦେଖ କୋବିଟା ଅଛି। ଗଜବ ପକୁଡ଼ି, ମୋତେ ବଢ଼ିଆ ଲାଗେ ଏମିତିଆ। ଆଉ କୋବି ପୁରା ସିଝିଛି, ବଢ଼ିଆ ଲାଗିବ। ପଚାରିବା ସମସ୍ତଙ୍କୁ। ବୋଉ, କୋବି ପକୁଡ଼ି ଭଲ ହେଇଥିଲା ନା? ଭଲ ହେଇଥିଲା ନା? Soft soft. ଚାଲ, ମାମାର ମୋର ଏବେ ଅଟା ଖେଳିବା। ମାମା, କ'ଣ ଖେଳିବୁ? ଅଟା। ଚାଲ ତ, ଚାଲ ଦେଖିବା ମାମା କ'ଣ ଅଟାରେ ବନଉଛି। କ'ଣ ବନେଇବା? ଗିନା ବନେଇବା। ଦେଖି।
ଗୋଲ ଗୋଟେ କରିବା।
ତୁ ଗୋଟେ ବନେଇବୁ, ମୁଁ ଗୋଟେ ବନେଇବି, ହେଲା?
ତମେ ଗ୍ଲାସ ବନେଇବ।
ମୁଁ ଗିଲାସ ବନେଇବି। ହଉ, ଠିକ୍ ଅଛି, ଚାଲ ବନେଇବା। ମୁଁ ଗିଲାସ ବନେଇବି। ଗିଲାସ ହଉନି। ମୋ ଗିଲାସ
ଗ୍ଲାସ।
ହଉନି ତ। ଗିନା କାଇଁ? ଏଟା ଗିନା ନା ଥାଳିଆ?
ଥାଳିଆ।
ଗିନା କର, ମୁଁ ଗିନା କରିବି। ଦେଖ।
କି କରିପାରୁନି।
ଏ ଦେଖ ଗିନା, ଗିନା।
ପ୍ଲିଜ।
ନେ, ଏଇଟା ତୋ ଗିନା।
ମୁଁ ଟିକେ କରିବି। ଲାଗିଲା।
ଚାଲ, ଏବେ ଟାଇମ୍ ହେଉଛି ମାମାକୁ ଡିନର କରାଇବା। ମାମା, ଏଠିକି ଆସ। ମାମା ଖାଇବ ରୁଟି ସହିତ ସନ୍ତୁଲା। ହଁ।
ବାଘ।
ନେ, ଖାଇଛୁ, ଖାଇସାର।
ବାଘ।
ନ ବାଘ।
ମୁଁ ବାଘ।
ହାତୀ, ଘୋଡ଼ା, ସିଂହ, ଠେକୁଆ, କଇଁଛ, ଜଙ୍ଗଲ, ଝରଣା, ନଦୀ। ଖା ଏଇଟା। ଖା। ଏଟା ପଡ଼ିଯିବ, ଭାଙ୍ଗିଯିବ ମୋ ମୋବାଇଲ, ରଖ ଏଠି।
ପ୍ଲିଜ ଲଗେଇଦେ।
ଏଇଟା ମତେ ଲଗେଇବାର ନାହିଁ, ମାମା ତ ଲଗେଇ ଦେଇକିରି ବସା।
ଲଗା ଲଗା।
ମାମା, ଆଗେ ଖାଇଦେ, ଆଗେ ଟିକେ ଖାଇଦେ, ତାପରେ ଲଗେଇଦବ।
ନ ଖାଇଲେ ମୁଁ ଲଗେଇବିନି।
ଟିକେ ଡ୍ୟାନ୍ସ ଲଗେଇଦବୁ।
ନ ଲଗେଇଦେବି, ତୁ ଖାଇସାର। ଇଆଡ଼େ ରଖ, ଇଆଡ଼େ ରଖ। ମାମା ଏବେ ଜିଦ୍ଦି କରୁଛି, ତାକୁ ଘର ଦରକାର।
ତା ଘର ଦରକାର। ପାଠ ବାଡେଇବି ନା ସବୁ ସବୁ ଜିଦିଟା ଛାଡ଼ିଯିବ। ଯୋଉଟା କହିବ ତାକୁ ସେଟା କରିବାର ଅଛି ସାଙ୍ଗେ ସାଙ୍ଗେ। ହେଇଗଲା, ଆଉ କିଛି କରିବାର ନାହିଁ ତ? ନା, ସବୁ ତାକୁ
ମତେ ବାପା।
ତା ଭିତରେ ସବୁ ଯାକ ଅଛି ନା?
କଣ ନା?
ସବୁ ଯାକ ତା ଭିତରେ ଅଛି ନା?
ସବୁ ସବୁ ଗୋଟା ରହୁଛି।
ସେଇ ଯୋଉ ଇଏ ଗୁଡ଼ା ତ ବାହାରି ଯାଇଥିବ, ସେ ଯୋଉ ହଳଦିଆ ହଳଦିଆ ଗୁଡ଼ା।
ତା ଭିତରେ ରଖିବ।
ମାମା, ମୁଁ ଯେତେବେଳେ ମୁଁ ଛୋଟ ପିଲା ଥିଲି।
ହଁ, ଛୋଟ ପିଲା ହେଇଥିଲି, ଛୋଟ ପିଲା ହେଇଥିଲି କହିছে ବାଇଟା ଖାଇଛେ।
ପାଣି।
ଛୋଟ ପିଲା ହେଇଥିଲି।
ତା ଘର ତାକୁ ବନେଇକି ଦେଇଦିଅ।
ଆ, ତତେ ଦେବି ଆଜି, ଆ।
ଛାଡ଼ିଦିଅ, ମୁଁ ବନେଇଦେବି। ଆମେ ଖାଇ ପିଇ ସାରିଲୁ ଆଉ ରୋଷେଇବାସ ବି ହେଇସାରିଲା। ଭିଡ଼ିଓ ତ ମୁଁ ବନେଇନି। ଝିଅକୁ ଖୁଆଇ ସାରିଲା ପରେ ଝିଅ ମୋ ଚୋପା ଛଡ଼େଇଦେଲା, ମୋର ଗୋଟେ ଘର ଦରକାର, ଘର ଦରକାର, ଘର ଦରକାର। ତ ଫାଇନାଲି ତାର ଏଇ ଯେଉଁ ଘରଟା ନେଇକି ଆସିଥିଲି, ଏଟାକୁ ଏଗେନ୍ ପୁଣି ଥରେ ମୋତେ ବନେଇବା ପାଇଁ ଟାଇମ୍ ଲାଗିଗଲା ଅଧଘଣ୍ଟେ ଭଳିଆ। ତ ମୁଁ ତାର ଘରଟା ୟୁନିକର୍ନ ଘର ରେଡ଼ି କରିଦେଇଛି। ଏବେ ସେଇ ଘରଟାରେ କିଛି ଦିନ ଖେଳିବ। ମାମା, ତ ଘର କାହିଁ? Oh my God, it's very beautiful house. Mama, beautiful ମାନେ କ'ଣ? ବ୍ୟୁଟିଫୁଲ୍ ମାନେ କ'ଣ?
ମାନେ ସର୍ଫ ଯୋଉ ଏଇ ଯୋଉ ରେନବୋ ରେନବୋ ଥାଏ।
ମାମା, you are beautiful. Beautiful ମାନେ?
ହାଉସ୍।
ହାଉସ୍ ନାହିଁ, ବ୍ୟୁଟିଫୁଲ୍ ମାନେ କ'ଣ?
ବ୍ୟୁଟିଫୁଲ ମାନେ ହରିଣ।
ବ୍ୟୁଟିଫୁଲ୍ ମାନେ ହରିଣ?
ହଁ, ହରିଣ କିଛି ଅଛି।
ଛାଡ଼, ସେ ବ୍ୟୁଟିଫୁଲ୍ ମାନେ ଜାଣିନି, କିନ୍ତୁ କେଉଁଠି ୟୁଜ୍ କରାଯିବ ସେ ଜାଣିଛି।
ବ୍ୟୁଟିଫୁଲ କଣ କହୁଛି?
ମାନେ ସେ ବ୍ୟୁଟିଫୁଲ୍ର ଅର୍ଥଟା ଜାଣିନି, କିନ୍ତୁ ତା ୟୁଜ୍ଟା ଜାଣିଛି। ୟୁଜ୍ଟା ଜାଣିଛି। ମାମା, ମୁଁ ବ୍ୟୁଟିଫୁଲ୍? ହଁ ମାରୁଛି।
କଣ ମାମା?
ମାନେ
ସୁନ୍ଦର।
ଘୋଡ଼ା।
ସୁନ୍ଦର।
ଘୋଡ଼ା।
ନା, ବ୍ୟୁଟିଫୁଲ୍ ମାନେ ସୁନ୍ଦର।
ସୁନ୍ଦର। ଏ ଭିତରେ ମାମା ଅଛି କି? ଏଟା ଆକୁ ଛାଡ଼ିଦିଅ, ପଳା ଚାଲ। ଆମ ଗାଁ ପଳା ପକା।
ବ୍ୟୁଟିଫୁଲ୍ ମାନେ ସୁନ୍ଦର।
ମୁଁ ସେ ସୁନ୍ଦର କହିଲି।
ହଁ, ତୁ କହିଲୁ, ମୁଁ ଜାଣିପାରିଲିନି ଆଉ।